ଅପେକ୍ଷାର ଘଟିଲା ଅନ୍ତ। ଶେଷରେ ପୃଥିବୀକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ଧରି ମହାକାଶରେ ଫସି ରହିବା ପରେ ଶେଷରେ ପୃଥିବୀକୁ ଫେରିବାର ବାଟ ଫିଟିଛି। ସୁନୀତାଙ୍କ ସହ ସାଥୀ ମହାକାଶଚାରୀଙ୍କୁ ଆଣିବାକୁ ସ୍ପେସ୍ ଷ୍ଟେସନରେ ସଫଳତାର ସହ ପହଞ୍ଚିଛି ସ୍ପେସ୍ ଏୟାରକ୍ରାଫ୍ଟ ଡ୍ରାଗନ। ସେଥିରେ ଆମେରିକା, ରୁଷ ଓ ଜାପାନ ଆଦି ଦେଶର ଚାରି ଜଣ ମହାକାଶଚାରୀ ଯାଇଛନ୍ତି। ସେମାନଙ୍କୁ ଦେଖିବା ପରେ ବେଶ୍ ଖୁସି ଅନୁଭବ କରି ନାଚିଥିଲେ ସୁନୀତା। ପୃଥିବୀଠୁ 400 କିଲୋମିଟର ଉପରେ ଅଛନ୍ତି ସୁନୀତା ଓ ତାଙ୍କ ସାଥୀ। ମାତ୍ର 8 ଦିନ ପାଇଁ ଯାଇ 9 ମାସ ଫସି ରହିଲେ। ତାଙ୍କ ଯାନ ବୋଇଂ ଷ୍ଟାର ଲାଇନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଆଉ ଫେରିପାରି ନଥିଲେ। ଗତବର୍ଷ ଜୁନରେ ମହାକାଶ ଯାତ୍ରା କରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି ସୁନୀତା। ଆସନ୍ତା 19 ତାରିଖରେ ସେ ଫ୍ଲୋରିଡାରେ ଅବତରଣ କରିପାରନ୍ତି ବୋଲି ସୂଚନା ରହିଛି। ଭାରତୀୟ ବଂଶୋଦ୍ଭବ ସୁନୀତା ପୃଥିବୀ ଫେରିବା ନେଇ ଖବର ପ୍ରକାଶ ପରେ ଆଶ୍ୱସ୍ତ ହୋଇଛି ବିଶ୍ୱ। Bureau report, DNK live.